କେନ୍ଦୁଝର ବେଲକୁଣ୍ଡି ନାବାଳିକା ଗଣବଳାତ୍କାର ହତ୍ୟା ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ପ୍ରତିପକ୍ଷ ଓକିଲ କହିଲେ ଉପର କୋର୍ଟ ଯିବୁ। ମାମଲାର ଅନ୍ୟ 2 ଅଭିଯୁକ୍ତ ଏବେ ବି ଫେରାର। ମରୁଡ଼ି ସହାୟତା ନେଇ କେନ୍ଦ୍ର ନିକଟରେ 1687 କୋଟି ଦାବି କଲା ଓଡ଼ିଶା। ଦେଲେ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ। 25 ଜିଲ୍ଲାର 173 ବ୍ଲକ ପ୍ରଭାବିତ। ପଦ୍ମଶ୍ରୀ ସମ୍ମାନ ଫେରାଇବା ପରେ କବି ଜୟନ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା। ଲେଖିବା ପୂର୍ବରୁ 10 ଥର ଭାବିବାକୁ ପଡୁଛି। କ୍ଷୁଣ୍ଣ ହୋଇଛି ବ୍ୟକ୍ତି ସ୍ୱାଧୀନତା। ଲେଖକ ମହଲରେ ମିଶ୍ର ପ୍ରତିକ୍ରିୟା। ବ୍ରହ୍ମପୁର ଉପକଣ୍ଠରେ ଜମି ମାଫିଆଙ୍କ ରାଜ। ସରକାରୀ ଜମି କବ୍ଜା ସହ ବେଆଇନ ଭାବେ କିଣାବିକା ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପଶ୍ଚିମ ଓଡ଼ିଶାରେ ଚାଷୀ ସମାବେଶ ପରେ ରାଜଧାନୀରେ ବିଜେଡିର ଛାତ୍ର ସମାବେଶ। ନିଷିଦ୍ଧାଞ୍ଚଳରେ ଶୋଭାଯାତ୍ରା ନେଇ ବିବାଦ, କାର୍ଯ୍ୟାନୁଷ୍ଠାନ ଦାବି କଲେ ବିରୋଧୀ। ଏବଂ ଛଟେଇ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟବ୍ୟାପୀ ବିକ୍ଷୋଭ। ମନ୍ତ୍ରୀ କହିଲେ ହାଇକୋର୍ଟରେ ପୁଣି ଆବେଦନ କରାଯିବ। କେନ୍ଦୁଝର ବେଲକୁଣ୍ଡି ନାବାଳିକା ଗଣବଳାତ୍କାର ଓ ହତ୍ୟା ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ। ଏପଟେ ଏକା ସାଙ୍ଗରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ମାତା ମୁଣ୍ଡା, ହରଜିତ ସିଂ, ଜିତେନ ମୁଣ୍ଡା, ମଙ୍ଗଲ ମୁଣ୍ଡା ଓ ବିଶ୍ୱନାଥ ଘୋଷ। ବହୁଚର୍ଚ୍ଚିତ ବଡ଼ବିଲ ବେଲକୁଣ୍ଡି ବିନ୍ଦିଆ ମହାକୁଟ ବଳାତ୍କାର ଓ ହତ୍ୟା ଘଟଣାର ଏମାନେ ଥିଲେ ଅଭିଯୁକ୍ତ। ସୋମବାର ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏମାନଙ୍କୁ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣାରେ 7 ଜଣ ଅଭିଯୁକ୍ତ ଥିବା ବେଳେ ଏବେ ବି 2 ଜଣ ଫେରାର ଅଛନ୍ତି। ସେପଟେ କୋର୍ଟଙ୍କ ଦଣ୍ଡାଦେଶ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
7 ଜଣ ଦୁର୍ବୃତ୍ତ ଗୋଟେ ଜବରଦସ୍ତ ବଳାତ୍କାର କରି ହତ୍ୟା କଲେ, ଏଇଟା ଗୋଟେ ସମାଜ ବହୁତ ବଡ କଳଙ୍କ। 29 ଜଣ ସାକ୍ଷୀଙ୍କ ଭିତ୍ତି କରିକି ତାଙ୍କୁ ଯୋଉ ଦଣ୍ଡାଦେଶ ଦିଆଗଲା, ସେଥିରେ ଗୋଟେ ସୋସାଇଟି ସେଥିରେ ସନ୍ତୁଷ୍ଟି ପ୍ରକାଶ କଲା। ଏଟା ରେୟାରେଷ୍ଟ ଅଫ the rarest case ଥିଲା।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବୁ against the sentence ଏବଂ at the time of sentence, the hearing of the death sentence, the Honorable High Court will be pleased to find that those accused persons are innocent and the High Court will be pleased to acquit those persons at the time of hearing.
2012 August 1 ତାରିଖ କେନ୍ଦୁଝର ବଡ଼ବିଲର ବେଲକୁଣ୍ଡି ଅଞ୍ଚଳରେ ଘଟିଥିଲା ଏହି ନାରକୀୟ କାଣ୍ଡ। ରାକ୍ଷୀ ପୂର୍ଣ୍ଣିମାରେ ଟ୍ୟୁସନରୁ ଫେରୁଥିଲେ 13 ବର୍ଷର ନାବାଳିକା ବିନ୍ଦିଆ ମହାକୁଟ। ଏହି ସମୟରେ 7 ଜଣ ଦୁର୍ବୃତ୍ତ ତାଙ୍କୁ ପାଖ ଜଙ୍ଗଲକୁ ଜବରଦସ୍ତି ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ତଣ୍ଟି ଚିପି ତାଙ୍କୁ ହତ୍ୟା ବି କରିଥିଲେ। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ ଦାବିରେ ବଡ଼ବିଲ ବନ୍ଦ ବି ହୋଇଥିଲା। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ବଡ଼ବିଲ ପୁଲିସ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି। ମରୁଡ଼ି ସହାୟତା ଲାଗି କେନ୍ଦ୍ରକୁ 1687 କୋଟି ଟଙ୍କା ମାଗିଲେ ରାଜ୍ୟ ସରକାର। ଏନେଇ ଆଜି ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦିଆଯାଇଛି। 25 ଜିଲ୍ଲାର 173 ବ୍ଲକ ମରୁଡ଼ି ପ୍ରଭାବିତ ହୋଇଥିବା ବେଳେ 111 ଜଣ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ରିପୋର୍ଟ ଆସିଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ମରୁଡ଼ି ମୁକାବିଲା ଲାଗି ରାଜ୍ୟ ସରକାର ଲୋଡ଼ିଲେ 1687 କୋଟି ଟଙ୍କାର ପ୍ୟାକେଜ। ଆଜି ଏ ନେଇ କେନ୍ଦ୍ରକୁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। 52 ପୃଷ୍ଠାର ଏହି ରିପୋର୍ଟରେ କୁହାଯାଇଛି, ରାଜ୍ୟର 8,82,720 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ସେଥିରୁ 6,31,486 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା କୁହାଯାଇଛି। ମରୁଡ଼ି ଦ୍ୱାରା 25 ଜିଲ୍ଲାର 173 ବ୍ଲକ ପ୍ରଭାବିତ ହୋଇଛି। ଏହାର ମୁକାବିଲା ଲାଗି ସରକାର କେନ୍ଦ୍ରଠାରୁ 6ଟି କ୍ଷେତ୍ରରେ ସହାୟତା ଲୋଡ଼ିଛନ୍ତି। କୃଷି କ୍ଷେତ୍ରରେ ଇନପୁଟ ସବସିଡି ପାଇଁ 416 କୋଟି 27 ଲକ୍ଷ ଟଙ୍କା ଦାବି କରାଯାଇଥିବା ବେଳେ ସୁଧ ଛାଡ଼ ଓ ରାଜ୍ୟ ସରକାରଙ୍କ ଋଣ ଅଂଶଧନ ବାବଦକୁ 912.66 କୋଟି, କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଲାଗି 52.49 କୋଟି, ଗୃହପାଳିତ ପଶୁଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଣ ଲାଗି 72 କୋଟି, ଗୋ ସମ୍ପଦ ଓ ଖାଦ୍ୟକୁ ସୁଦୃଢ଼ ପାଇଁ 9 କୋଟି, ଖାଦ୍ୟ ସହାୟତା ଲାଗି 200 କୋଟି 35 ଲକ୍ଷ ଏବଂ ଜରୁରୀକାଳୀନ ପାନୀୟ ଜଳ ଯୋଗାଣ ଲାଗି 24.78 କୋଟି ଟଙ୍କାର ଦାବି ଉପସ୍ଥାପନ କରାଯାଇଛି।
ସରକାରଙ୍କର ଅନୁମୋଦନ ପରେ 1687 କୋଟି, ମୋଟାମୋଟି 1687 କୋଟି ଟଙ୍କାର ଇଣ୍ଟରିମ୍ ଆସିଷ୍ଟାନ୍ସ ସିକ୍ କରୁଛୁ ଭାରତ ସରକାରଙ୍କଠୁ। ମୁଖ୍ୟତଃ 6ଟି ହେଡ଼୍ରେ ପଇସା ମାଗୁଛୁ। ବର୍ତ୍ତମାନ 25ଟି ଜିଲ୍ଲାରେ 173ଟି ବ୍ଲକ ମରୁଡ଼ିଗ୍ରସ୍ତ ହେଇଛି ବୋଲି ଏଥିରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଏସ୍ଆରସିଙ୍କ ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 111 ଜଣ ଚାଷୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସେଥିରୁ 106ଟି ଘଟଣାର ତଦନ୍ତ ହୋଇଛି। ମୃତକଙ୍କ ମଧ୍ୟରୁ 56 ଜଣ ଋଣ ନେଇନାହାନ୍ତି, 26 ଜଣ ସମବାୟ ସଂସ୍ଥାରୁ ଏବଂ 16 ଜଣ ନ୍ୟାସନାଲ ବ୍ୟାଙ୍କ ଓ ଘରୋଇ ସଂସ୍ଥାରୁ ଋଣ ନେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ କୌଣସି ଚାଷୀ ଫସଲ ହାନି କିମ୍ବା ଋଣ ଭାର ନେଇ ଆତ୍ମହତ୍ୟା କରିନାହାନ୍ତି ବୋଲି ଏସ୍ଆରସି କହିଛନ୍ତି।
As per the reports, not a single report tells that it is due to ଫସଲ ହାନି ଯୋଗୁଁ ଭାରାକ୍ରାନ୍ତ ହୋଇ ଚାଷୀମାନେ ଆତ୍ମହତ୍ୟା କରିଥିବା କୌଣସି ରିପୋର୍ଟରେ ଉଲ୍ଲେଖିତ ନାହିଁ, ଯାହା ଆମ ପାଖକୁ ରିପୋର୍ଟ ଆସିଛି। All the reports are available, it would be made public. These are official document, ସେଥିରେ କୌଣସି ଇଏ ନାହିଁ। ଗୋଟେ କୌଣସି ରିପୋର୍ଟ ବି ଇଣ୍ଡିକେଟ୍ କରୁନି ଯେ ଭାରାକ୍ରାନ୍ତ ହେଇକି କୌଣସି ପ୍ରକାର ଆତ୍ମହତ୍ୟା କରିଥିବେ ଚାଷୀମାନେ।
ସେପଟେ ଚାଷୀ ଆତ୍ମହତ୍ୟା ସମ୍ପର୍କିତ ରିପୋର୍ଟକୁ ଗ୍ରହଣ କରିନାହାନ୍ତି ବିରୋଧୀ।
କିନ୍ତୁ ଏଟା ସତ୍ୟ, ଯଦି ଭୟଙ୍କର ମରୁଡ଼ି ହେଇଛି ତାହେଲେ କେହି ନା କେହି ଚାଷୀ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛନ୍ତି। ଏ ସରକାର ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ପୁରାପୁରି ଡାହା ମିଛ କହୁଛନ୍ତି ସରକାର ନିର୍ଦ୍ଦେଶରେ। କାରଣ ଜଣେ ହେଇକରି କହୁନି ଯେ ଗୋଟିଏ ହେଇକି ଚାଷୀ ଆତ୍ମହତ୍ୟା କରିନି ଫସଲ ଉଜୁଡ଼ି ଯିବା ପାଇଁ କିମ୍ବା ଋଣଗ୍ରସ୍ତ ହେବା ପାଇଁ। ଦେଖନ୍ତୁ, ଡାହା ମିଛ ମାନେ ଦିବାଲୋକ ଭଳି ଏକ ସତ୍ୟକୁ ଅସତ୍ୟରେ ପରିଣତ କରିବା ପାଇଁ ଯେଉଁଟା କହୁଛନ୍ତି, ସେଟା ସବୁ ଅତି ଦୁଃଖଦାୟକ, ଅତି ଯନ୍ତ୍ରଣାଦାୟକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପଦ୍ମଶ୍ରୀ ସମ୍ମାନ ଫେରାଇବା ପରେ ପୂର୍ବ ଅପେକ୍ଷା ତାଙ୍କୁ ଭଲ ଲାଗୁଛି ଓ ଏହା ମାଧ୍ୟମରେ ସେ ନିଜର ପ୍ରତିବାଦ ଜଣାଇଥିବା କହିଛନ୍ତି ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଦେଶରେ ବଢୁଥିବା ନୈତିକ ଅସମାନତା ପ୍ରତିବାଦରେ ଗତକାଲି ଜୟନ୍ତ ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ପୁରସ୍କାର ଫେରାଇବା କଥା ଜଣାଇଥିଲେ। ଏପଟେ ଜୟନ୍ତଙ୍କ ପଦକ୍ଷେପକୁ ନେଇ ଲେଖକ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି।
ଖବରକାଗଜରେ ଯାହା ବାହାରୁଛି ମୋ ମନରେ ଗୋଟେ ଭୟ ପୂରେଇ ଦେଇଛି। ମୁଁ ଯଦି 10 ଥର ଭାବିବି କ'ଣ ଲେଖିବି କ'ଣ ନ ଲେଖିବି, କାହାକୁ ଲେଖିଲେ କାହା ମନରେ କଷ୍ଟ ହେବ, କେଉଁ ବିଷୟ ଲେଖିବି କେଉଁ ବିଷୟ ଲେଖିବି ନାହିଁ, ଏତେ କଥା ଭାବିକିରି ମୁଁ ଲେଖିପାରିବି କ'ଣ? ପ୍ରକୃତରେ ମୋର ଯାହା ଇଚ୍ଛା କ'ଣ ଲେଖିପାରିବି? ତାମାନେ ମୋର ଏଇଠି ସ୍ୱାଧୀନତାଟା ମୋର ଏଇଠି କାଟ ଖାଇଗଲା।
ମନର କ୍ଷୋଭକୁ କିଛି ଏଭଳି ଭାବେ ପ୍ରକାଶ କରିଛନ୍ତି ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ଦେଶରେ ଅସହିଷ୍ଣୁତା ବଢ଼ିଥିବା ନେଇ ଅଭିଯୋଗ ଆସିବା ଓ ଏ ସମ୍ପର୍କିତ ଘଟଣାକ୍ରମରେ ମର୍ମାହତ ଓ ଭୟଭୀତ ହୋଇପଡ଼ିଥିବା ଏହି ବର୍ଷିୟାନ କବି ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା କହିଛନ୍ତି। ଏହାର ପ୍ରତିବାଦରେ ସେ ପାଇଥିବା ପଦ୍ମଶ୍ରୀ ପୁରସ୍କାର ଫେରାଇଥିବା ଗତକାଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଜଣାଇଥିଲେ।
କେହି ଭାବନ୍ତିନି ଯେ ଏଇଟା ଗୋଟେ ଅସମ୍ମାନ, ଏଇଟା ଖାଲି ମୋର ପ୍ରତିବାଦର ଗୋଟେ ଛୋଟ ସ୍ୱର। ଗୋଟେ ମୋ ମନକୁ ଟିକେ ଭଲ ଲାଗୁଛି ଯେ ମୁଁ ଯାହା କରିବାର କଥା କରିପାରିଛି। ତେଣୁ କିଛି ହବ ବୋଲି ମୁଁ ଏଇଟା ତ କରିନାହିଁ, ମୁଁ ଖାଲି କହିଲି ଯେ ପ୍ରତିବାଦର ସ୍ୱର ଏଇଟା, ଆଉ କିଛି ନୁହଁ।
କବି ଜୟନ୍ତ ମହାପାତ୍ର ପଦ୍ମଶ୍ରୀ ପୁରସ୍କାର ଫେରାଇବା ପରେ ଲେଖକ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ସାହିତ୍ୟିକମାନଙ୍କ ପ୍ରାଣକୁ ବାଧିଛି ସେଇମାନେ ହିଁ ଫେରଉଛନ୍ତି। ଯଦି ସେଇ ଦୃଷ୍ଟିକୋଣରୁ ଜୟନ୍ତ ମହାପାତ୍ର ଫେରାଇଥାନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଅନ୍ୟମାନେ ମଧ୍ୟ ତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବେ।
କୌଣସି କବି ବା ଲେଖକ ଭୟଭୀତ ହେଇ କାର୍ଯ୍ୟ କଲେ ତାହା କବି ସୁଲଭ ନୁହେଁ। ସେ ଯାହା ଲେଖିଛନ୍ତି ସେଥିରେ ଯଦି ଗୋଟେ ଜାତି ଗଠିତ ହେଇଛି, ତାହେଲେ ସେଥିପାଇଁ ସେ ପୁରସ୍କୃତ ହେଇଛନ୍ତି। ସେ ତ ବର୍ତ୍ତମାନ ତାଙ୍କ ଚିନ୍ତାଧାରାକୁ ଫେରସ୍ତ ନେଇପାରିବେ ନାହିଁ। କୌଣସି ବୁଦ୍ଧିଜୀବୀ ଏ ବ୍ୟାପାରରେ ଲିପ୍ତ ହେବା ଉଚିତ ନୁହେଁ, ତାଙ୍କ ପାଇଁ ଅନ୍ୟ କ୍ଷେତ୍ର ଅଛି।
ସେପଟେ ଜୟନ୍ତଙ୍କ ଏହି ପଦକ୍ଷେପକୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସ୍ୱାଗତ କରିଥିବା ବେଳେ ବିଜେପି ଏନେଇ ପ୍ରତିକ୍ରିୟା ରଖିଛି।
ଆଜି ଭାରତବର୍ଷର ଯେଉଁ ନୂଆ ଅସହିଷ୍ଣୁତାର ଯେଉଁ ମଞ୍ଜି ବୁଣୁଛି ଯେଉଁ ଦଳମାନେ, ତା ବିରୁଦ୍ଧରେ ଓଡ଼ିଶାର ଜଣେ ବିଶିଷ୍ଟ ଚିନ୍ତାନାୟକ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ଫେରାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଓଡ଼ିଶାର ଛାତ୍ର ଯୁବକମାନଙ୍କ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଯେଉଁମାନେ ଅସହିଷ୍ଣୁତାର କଥା କହୁଛନ୍ତି, ମୋତେ ଲାଗୁଛି ସେମାନେ ଅସହିଷ୍ଣୁ ହେଇ ପଡ଼ିଛନ୍ତି। ଆଇନ ଶୃଙ୍ଖଳାର କଥା ହେଉଛି ରାଜ୍ୟ ସରକାରଙ୍କ ବିଷୟ। ସରକାରକୁ ଏକଥା ଓଡ଼ିଶାବାସୀଙ୍କୁ କହିବାକୁ ପଡ଼ିବ ଯେ କ'ଣ ସେ ଏମିତି ଇଣ୍ଟଲରେନ୍ସର ବାତାବରଣ ତିଆରି କରିଛି, ଯେଉଁ କାରଣରୁ ଜୟନ୍ତ ମହାପାତ୍ର ତାଙ୍କର ପଦବୀ ଛାଡ଼ିଲେ। ଏକଥା ନବୀନ ବାବୁଙ୍କୁ ଜବାବ ଦେବାକୁ ପଡ଼ିବ।
କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ଉପକଣ୍ଠରେ ଏବେ ଜମି ମାଫିଆଙ୍କ ରାଜ। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ବେଧଡ଼କ ଚାଲିଛି ଜମି କିଣାବିକା।
କିଛି ଅଞ୍ଚଳରେ ଚାଷ ଜମିର କିସମ ପରିବର୍ତ୍ତନ କରି ବିକ୍ରି କରିବା ଉପରେ ରୋକ ଲାଗିଥିଲେ ବି ତାକୁ ଜମି ମାଫିଆ ମାନୁନଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅନେକ ସରକାରୀ ଜମି ଏବେ ବି ଏମାନଙ୍କ କବ୍ଜାରେ। ଏ ବେଆଇନ ଜମି କାରବାରର ପ୍ରମାଣ ଲାଗିଛି ଓଟିଭି ହାତରେ। ବ୍ରହ୍ମପୁରରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ବ୍ଲକର ଆମ୍ବଗଡ଼ ମୌଜା। କିଛି ବର୍ଷ ପୂର୍ବେ ଏ ଅଞ୍ଚଳ ଥିଲା ସବୁଜିମାରେ ଭର୍ତ୍ତି, ଆଉ ଏବେ ଚାଲିଛି ଘର ନିର୍ମାଣ। ପୁରା ଅଞ୍ଚଳ ଏବେ ଜମି ମାଫିଆଙ୍କ କବ୍ଜାରେ। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଏହି ସର୍କୁଲାର ଉପରେ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, କିସମ ପରିବର୍ତ୍ତନ ପ୍ରାକୃତିକ ଜଳାଶୟ, ଜଳସେଚନ, କେନାଲ ଓ ନୟନଜୁରିରେ ବାଧା ସୃଷ୍ଟି କରୁନଥିବ। ସେପଟେ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ବା ବିଡିଏ ତାର ନୂଆ ପ୍ଲାନରେ ଆମ୍ବଗଡ଼ ମୌଜା ଓ ଏହାର ଆଖପାଖ ଅଞ୍ଚଳକୁ ଆଇକଟ୍ ଓ ନୟନଜୁରି ଭାବେ ଘୋଷଣା କରିଛି। ଅର୍ଥାତ୍ ନିୟମ କହୁଛି ଏଠି ଚାଷ ଜମିର କିସମ ପରିବର୍ତ୍ତନ ହୋଇପାରିବ ନାହିଁ। କିନ୍ତୁ ଆଇନର ଉଲ୍ଲଂଘନ କରାଯାଇ ଏକର ଏକର ଚାଷ ଜମିର କିସମ ପରିବର୍ତ୍ତନ କରାଯାଇ ଘର ଡିହ କରାଯାଇଛି। ଏନେଇ ମ୍ୟୁଟେସନ ମଧ୍ୟ ଦିଆଯାଇଛି। ଏସବୁ ଦସ୍ତାବିଜ ହେଉଛି ତାର ପ୍ରମାଣ। ଆମ୍ବଗଡ଼ ମୌଜାର ଖାତା ନମ୍ବର 116, 220, 110, 128, ପ୍ଲଟ ନମ୍ବର 481, 176, 505, 500 ଓ 254ର ଶହ ଶହ ଏକର ଚାଷ ଜମିର କିସମ ପରିବର୍ତ୍ତନ ହୋଇଛି। କିଛି ସ୍ଥାନରେ ଘର ନିର୍ମାଣ ହୋଇ ବି ବିକ୍ରି ହୋଇଛି।
ଏ ଯୋଉ ଜମି ପାଖାପାଖି ଯେତେ ଜମି ସବୁ ଅଛି, ଜମି ମାଫିଆ ମାନେ ଆକୁ ପ୍ଲଟ୍ କରିକିରି ଚାଷ ଜମିକି ପ୍ଲଟ୍ କରୁଛନ୍ତି, ପ୍ଲଟ୍ କରି ବିକ୍ରି କରୁଛନ୍ତି। ମୋ ଜମିକି ପାଣି ଛାଡ଼ୁନାହାନ୍ତି, ଯେଉଁଟାକି ମୁଁ ପ୍ରଶାସନ ପାଖରେ ମଧ୍ୟ ବହୁବାର ଅଭିଯୋଗ କଲେ ମଧ୍ୟ ମୋ କଥା କେହି ଶୁଣୁନାହାନ୍ତି। ପାଣି ଯଦି ପ୍ରତିବନ୍ଧକ ହେବ ତାହେଲେ କନଭର୍ସନ ହେଇପାରିବନି।
ଲମ୍ବା ଅଛି 20 ହାତ ଆଉ ଓସାର ଅଛି 8 ହାତ। ହଁ, ସେଇ ତ ପ୍ଲଟ୍ ହେଇଛି, ସରକାର ନିୟମ କିଛି ଜାଣିନି। ହଁ, ସବୁ କିଣିଛନ୍ତି, ଯେତିକି ସବୁ ପ୍ଲଟ୍ ଭାଇ ସବୁ କିଣିଛନ୍ତି।
ଖାଲି ସେତିକି ନୁହେଁ, କେନାଲ ହୁଡ଼ାରେ ଥିବା ସରକାରୀ ଜମି ଓ 252 ପ୍ଲଟରେ 3ଟି କଲଭର୍ଟ ବି ନିର୍ମାଣ କରିଛନ୍ତି ଜମି ମାଫିଆ। ଏ ସମ୍ପର୍କରେ ରାଜସ୍ୱ ନିରୀକ୍ଷକ କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ଅବଗତ ବି କରାଇଛନ୍ତି। ସେପଟେ ଜମି ବ୍ୟବସାୟୀ କହିବା କଥା, ସେମାନେ କୌଣସି ବେନିୟମ କାମ କରିନାହାନ୍ତି।
ହଁ, ଚାଷ ଜମି ଘର ଢିଅରେ କରାହେଇଛି। ତହସିଲଦାର ବୁଝାମଣା ହେଇକିରି ଏ ଜିନିଷପତ୍ର ହେଇଛି। ଏଇ ଗୋଟେ ଚୁଛା ଗୋଟେ ପ୍ରହସନ କରିକିରି ଇସ୍ୟୁ କରି ଗୋଟେ ଆରମ୍ଭ କରିଛନ୍ତି। ଆମେ ସବୁ ଲାଇନରେ ଥାଇ କରିଛୁ, ବେଲାଇନକୁ କିଛି କରିନୁ।
ବେଆଇନ ଜମି କାରବାର ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି।
ଯୋଉଠି ଅବଜେକ୍ସନେବଲ ଲ୍ୟାଣ୍ଡରେ ହେଇଛି ବୋଲି କନଭର୍ସନ ବୋଲି ଯଦି ଜଣାପଡ଼ିଲା, ତାର ପରବର୍ତ୍ତୀ କାଳରେ ତାକୁ କ୍ୟାନସଲ୍ କରିବା ପାଇଁ ପଦକ୍ଷେପ ନିଆଯିବ। ହଁ, ଅଲରେଡ଼ି ଆରମ୍ଭ କଲୁଣି। ଆମେ ଯେମିତି ଦେଇଛୁ ବର୍ତ୍ତମାନ କେସ୍, ଅନୈତିକ ଭାବରେ କନଭର୍ସନ କରିଛନ୍ତି ବୋଲି ଖବର ପାଇକି ଆମେ ଦେଇଛୁ, ତାଙ୍କ ନାଁରେ କେସ୍ ଦେଇଛୁ।
କୁକୁଡ଼ାଖଣ୍ଡିରେ ଆକ୍ଚୁଆଲି ସିନାରିଓ ବହୁତ ଖରାପ ଅଛି, ମାନେ ବେସିକ୍ ସରକାରୀ ଜମି ଏନକ୍ରୋଚ୍ ହେଇଗଲା। ତ I think ମୋତେ ଗୋଟେ ଥର ଯିବାକୁ ପଡ଼ିବ ଅନ୍ the spot, ଯଦି ଏ ଗୋଟେ କେସ୍କୁ ନେଇକି ଆମେ ଟୋଟାଲ ଡ୍ରାଇଭ୍କୁ ଆରମ୍ଭ କରିବାର ଅଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି। ସୋହେଲା ଚାଷୀ ସମାବେଶ ପରେ ରାଜଧାନୀରେ ବିଜେଡିର ଛାତ୍ର ସମାବେଶ। ଏ ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି ବିଜୁ ଛାତ୍ର ଜନତା ଦଳ। ସେପଟେ ଏ କାର୍ଯ୍ୟକ୍ରମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲା ଛାତ୍ର କଂଗ୍ରେସ ଓ ବିଜେପି ଯୁବ ମୋର୍ଚ୍ଚା।
ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆ ଏକାଠି ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ। ବିଜୁ ଛାତ୍ର ଜନତା ଦଳର ଏହି ରାଜ୍ୟସ୍ତରୀୟ ସମାବେଶରେ ଛାତ୍ର ନେତା, ବିଧାୟକ, ମନ୍ତ୍ରୀ ଆଉ ସାଂସଦ ବି ଯୋଗ ଦେଇଥିଲେ। ସମାବେଶ ପୂର୍ବରୁ ନୃତ୍ୟରେ ପଟୁଆର ସହ ରାଜଧାନୀର ବିଭିନ୍ନ ସ୍ଥାନରୁ ବାହାରିଥିଲା ରାଲି। ଦିନ 12ଟାରେ ସମାବେଶ ସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେବା ସହ ନିଯୁକ୍ତି ଓ ବିକାଶର କଥା କହିଥିଲେ ନବୀନ।
ସଫଳତା ପାଇଁ ତିନୋଟି କଥା ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି କରେଜ, କନଭିକ୍ସନ ଓ କମିଟମେଣ୍ଟ। ଯେଉଁ ସବଜେକ୍ଟରେ ଆପଣମାନଙ୍କର କନଭିକ୍ସନ ରହିଛି, ସେଥିରେ କମିଟମେଣ୍ଟ ଓ କରେଜର ସହିତ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ପାଇବେ।
ଅଗଣିତ ଛାତ୍ରଛାତ୍ରୀ ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ। ହଜାର ହଜାର ଛାତ୍ରଛାତ୍ରୀ ଆଜି ଏକାଠି ହେଇଛନ୍ତି, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଉପସ୍ଥିତ ହେଇଛନ୍ତି। ସମଗ୍ର ଓଡ଼ିଶାର ଯୋଉ ବିକାଶର ପର୍ବ ଚାଲିଛି, ସେଥିରେ ସାମିଲ ହେବାକୁ ଆସିଥିବା ଅଗଣିତ ଛାତ୍ରଛାତ୍ରୀକି ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଏପଟେ ବିଜୁ ଛାତ୍ର ଜନତା ଦଳର ସମାବେଶକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର କଂଗ୍ରେସ ଓ ବିଜେପି।
ଯୁବ ମୋର୍ଚ୍ଚା। ସମାବେଶ ପୂର୍ବରୁ ବିଶୃଙ୍ଖଳା ଆଶଙ୍କାରେ ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ 4 କର୍ମକର୍ତ୍ତାଙ୍କୁ ପୋଲିସ ଅଟକ ରଖିଥିଲା। ସମାବେଶ ପରେ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେପଟେ ବିଜେପି ଯୁବ ମୋର୍ଚ୍ଚା ବେକାରୀ ସମସ୍ୟା ଓ ଚାଷୀ ମୃତ୍ୟୁକୁ ମୁଖ୍ୟ ଅସ୍ତ୍ର କରିଛି। ଏନେଇ କର୍ମୀମାନେ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ଯେତେବେଳେ ଚିନ୍ତା କରିଥିଲୁ, ନବୀନ ବାବୁ ତାଙ୍କ ଶାସକ ଦଳର ଚାପ ପ୍ରୟୋଗ କରି ପୋଲିସକୁ ଲଗାଇ ଆଜି ଆମ ଛାତ୍ର ନେତାମାନଙ୍କୁ ଆରେଷ୍ଟ କଲେ।
କଲେଜରେ ପାଠ ପଢ଼ା ହେଉନି, ଶିକ୍ଷକ ନାହାନ୍ତି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଓଡ଼ିଆ ପୁଅ ଆଜି ପାଠ ପଢ଼ି ଦାଦନ ଖଟିବାକୁ ଛତିଶଗଡ଼, ଗୁଜୁରାଟ ଯାଉଛି। ଏ ସମସ୍ତ କାମ ପାଇଁ ନବୀନ ପଟ୍ଟନାୟକ ଦାୟୀ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ, ଓମକାର, ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନିଷିଦ୍ଧାଞ୍ଚଳରେ ଛାତ୍ର ବିଜେଡିର ରାଲି ଓ ଶୋଭାଯାତ୍ରା। 144 ଧାରା ବଳବତ୍ତର ଥିବା ସଚିବାଳୟ ଓ ବିଧାନସଭା ସାମ୍ନାରେ ବାଜା ବଜାଇ ସ୍ଲୋଗାନ ଦେଇ ମନ୍ତ୍ରୀ ଓ ବିଧାୟକ ଯାଇଥିଲେ ସମାବେଶ ସ୍ଥାନକୁ, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ।
ବାଜା ବାଜୁଛି, ସ୍ଲୋଗାନ ଚାଲିଛି। ଏ ଦୃଶ୍ୟ ସଚିବାଳୟ ସାମ୍ନାର। ସଚିବାଳୟ ଓ ବିଧାନସଭା ସାମ୍ନାରେ ବଳବତ୍ତର ରହିଛି 144 ଧାରା। ଏଠି ର୍ୟାଲି, ଶୋଭାଯାତ୍ରା ଓ ଏକତ୍ରୀକରଣ ବାରଣ। କିନ୍ତୁ ଛାତ୍ର ବିଜେଡିର ସମାବେଶ ପାଇଁ ଯେମିତି ସବୁ ମାଫ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ମନ୍ତ୍ରୀ ଓ ବିଧାୟକ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡି 500 ସମର୍ଥକଙ୍କ ସହ ଏଜି ଛକରୁ ସଚିବାଳୟ ଓ ବିଧାନସଭା ସାମ୍ନା ଦେଇ ପହଞ୍ଚିଥିଲେ ଛାତ୍ର ବିଜେଡିର ସମାବେଶରେ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଶୋଭାଯାତ୍ରା ଆଗରେ ଥିଲା ପାରମ୍ପରିକ ବାଦ୍ୟର ପଟୁଆର। ବିଧାୟକ ପ୍ରଶାନ୍ତ ଜଗଦେବ, ମାୟାଧର ଜେନା, ହୃଷିକେଶ ନାୟକ ବି ନିଜ ଅଞ୍ଚଳର ସମର୍ଥକଙ୍କ ଗହଣରେ ନିଷିଦ୍ଧାଞ୍ଚଳ ଦେଇ ଶୋଭାଯାତ୍ରା କରିଥିଲେ।
ଶୁଣନ୍ତୁ, ପ୍ରୋହିବିଟେଡ୍ ଏରିଆ ଦେଖନ୍ତୁ, ସବୁ ଜାଗା ପ୍ରୋହିବିଟେଡ୍ ଅଛି, ବୁଝୁଛନ୍ତି ନା? ଆମେ ସମସ୍ତେ ଦେଖୁନାହାନ୍ତି, ସବୁ ଗାଡ଼ି ମଟର ଯାଉଛି, ଆମେ କାହାକୁ ଅବଷ୍ଟ୍ରାକ୍ଟ କରୁନା, ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଚାଲିଛନ୍ତି, ଆମେ ତାକୁ ଚଲେଇବା କଥା କହିନାହୁଁ।
କେବଳ ଶୋଭାଯାତ୍ରା ନୁହେଁ, ନିଷିଦ୍ଧାଞ୍ଚଳରେ ବି ଲାଗିଛି ବିଜେଡିର ଦଳୀୟ ପତାକା ଓ ହୋର୍ଡିଂ। ନିଷିଦ୍ଧାଞ୍ଚଳରେ ଛାତ୍ର ବିଜେଡି ଶୋଭାଯାତ୍ରା କରିଥିବାରୁ ଏଥିରେ ସାମିଲ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ ଓ ବିଜେପି। ଏପଟେ ବିଜେଡି ମଧ୍ୟ ସ୍ୱୀକାର କରିଛି ନିଷିଦ୍ଧାଞ୍ଚଳରେ ରାଲି ହେବା କଥା ନୁହେଁ।
ଇଏ ଗୋଟେ ସରକାରୀ ସଭା ଆଜ୍ଞା, ଇଏ ସରକାରଙ୍କ ପ୍ରାୟୋଜିତ ସଭା। ତେଣୁ ସରକାରଙ୍କ ପାଇଁ ସବୁ ନିୟମ ଅଲଗା, ବିରୋଧୀ ଦଳଙ୍କ ପାଇଁ ନିୟମ ଅଲଗା। ସରକାରଙ୍କର ଦୋମୁହାଁ ନୀତିର ପ୍ରମାଣ ଇଏ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ଯେଉଁ ନିୟମର ଉଲ୍ଲଂଘନ କରିଛନ୍ତି, ବାଜା ବାଣ ଫୁଟେଇ ଯେଉଁ ସଚିବାଳୟ ଆଉ ବିଧାନସଭା ସାମ୍ନାରେ ଯାଇଛନ୍ତି, ଏହା ଓଡ଼ିଶାର ଆଇନ ଶୃଙ୍ଖଳା ଏବଂ ଓଡ଼ିଶାର ନିୟମ କାନୁନକୁ ଖୋଲା ଭାବେ ହାସ୍ୟାସ୍ପଦ କରାଯାଉଛି।
ନିଶ୍ଚିତ ଭାବରେ ରାଲି ତ ଆଲାଉ ନାହିଁ, ପୋଲିସ ତ ଆଲାଉ କରିବନି ଏବଂ ଏଠି ଯେ ବ୍ୟାନ୍ ଏରିଆ ଯେହେତୁ, ତେଣୁ ଏପରି ହେଇନଥିବ।
ପୋଲିସ କହିଛି ଶୋଭାଯାତ୍ରା ବେଳର ସିସିଟିଭି ଫୁଟେଜ ଯାଞ୍ଚ ହେବ।
ଆମେ ଦେଖିବୁ ତାଙ୍କୁ, ପ୍ରଥମେ ଆମର ସିସିଟିଭି ଫୁଟେଜ ଦେଖୁଛୁ କେତେ ପରିମାଣର ଲୋକ ଆଉ କେଉଁ ପ୍ରକାରର ବିହେଭିୟର କରିକି ଯାଉଥିଲେ, ତାପରେ ଆମର ଜଣାପଡ଼ିବ।
144 ଧାରା ବଳବତ୍ତର ଥିବା ବେଳେ ଏଠାରେ ଶୋଭାଯାତ୍ରା ଓ ରାଲିକୁ ବାରଣ କରାଯାଇଥିବା ବେଳେ ବିଜେଡି କ୍ଷେତ୍ରରେ କେମିତି ବ୍ୟତିକ୍ରମ ହେଲା ତାକୁ ନେଇ ପ୍ରଶ୍ନ ଉଠିଛି। କ୍ୟାମେରାମ୍ୟାନ ଅଯୋଧ୍ୟା ଓ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଛଟେଇକୁ ବିରୋଧ କରି ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ। ଆଜି ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାକିରି ହରାଇଥିବା ପ୍ରାୟ 4000 ଚୁକ୍ତିଭିତ୍ତିକ ଶିକ୍ଷକ। ଛଟେଇ ପ୍ରତିବାଦରେ ଶିକ୍ଷକମାନେ ପ୍ରାୟ ଘଣ୍ଟାଏ ଧରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଅବରୋଧ କରି ରଖିଥିଲେ। ସେପଟେ ରାଜ୍ୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ହାଇକୋର୍ଟରେ ଏନେଇ ଆବେଦନ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ସେ କହିଛନ୍ତି 24 ତାରିଖ ଦିନ ଟ୍ରିବ୍ୟୁନାଲରେ କେସ୍ ଅଛି, 24 ତାରିଖ ଦିନ ଆମେ ଫାଇନାଲ୍ କରିଦେବୁ, ପ୍ରାୟ 26 ତାରିଖ ଦିନ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ନ ହୁଏ ଆମେ ଆମର ଯେମିତି ଆନ୍ଦୋଳନ ଥିଲା 26ରେ ସେମିତି ଆନ୍ଦୋଳନ ପୂର୍ବଭଳି ହେବ। ନାଇଁ, ପ୍ରତିଶ୍ରୁତି ଦେଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଯେମିତି ପୁନର୍ବାର ଚାକିରି ଯେମିତି ପାଇବା କଥା ଆମେ ଦେବୁ, ଚାକିରି ଯେମିତି ଦେବୁ। ସକାରାତ୍ମକ ଆନ୍ଦୋଳନ ଜାରି ହେବ, ସରକାରଙ୍କ ଉପରେ ଯେମିତି ପ୍ରେସର ହେବ, ସରକାର କେମିତି ଯେତେ ଶୀଘ୍ର ଆମକୁ ଯେଉଁ ପିଲାଙ୍କୁ ଛଟେଇ କରାଯାଏ ସେମାନଙ୍କୁ ନିଯୁକ୍ତି କରାଯାଉ।
କୋର୍ଟଙ୍କୁ ପ୍ରେୟର କରିବୁ ଯେ ଆମ ଟିଚରର ଭ୍ୟାକେନ୍ସି ଅଛି ଏବଂ ଯେଉଁମାନେ ଅଛନ୍ତି ଆହୁରି ତେଣୁ ଯାହା ବି ସେ ନିର୍ଦ୍ଦେଶ ଦେବେ ଆମେ ପାଳନ କରିବୁ। କିନ୍ତୁ ଅନ୍ତତଃ ମାଟ୍ରିକ ପରୀକ୍ଷା ଆଗକୁ ଆସୁଛି, ଯେମିତି ପଢ଼ାପଢ଼ି ବ୍ୟାହତ ନ ହୁଏ ସେ ଦୃଷ୍ଟିରୁ ସୁବିଚାର କରିବେ ବୋଲି ଆମେ ପିଟିସନ୍ ମଧ୍ୟ ଦେବୁ।